ତପସ୍ନା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ରାତିରେ ବଳି ଯାଇଥିବା ରୁଟିରେ ଗୋଟେ ନୂଆ ଆଇଟମ୍। ଏଇଟା ହେଉଛି ରୁଟି ନୁଡୁଲ୍ସ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଏଠାରେ କିଛି ରୁଟି ନେବା ଆମେ। ମୁଁ ପ୍ରାୟ ଏଠାରେ 4ଟା ରୁଟି ନେଇଛି। 4ଟା ରୁଟିକୁ ଏହିଭଳି ଭାବରେ ପତଳା ପତଳା କରି କାଟି ନେବା। ଦେଖନ୍ତୁ କେମିତି ପତଳା ପତଳା କରି କାଟି ଦେଇଛି। ତାପରେ ଗୋଟେ ପ୍ୟାନ୍ରେ କିଛି ତେଲ ପକାଇବା। ତେଲରେ ଆମେ କଟା ହେଇଥିବା ପିଆଜ ପକାଇବା। ପିଆଜକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ଏଇ ଜାଗାରେ ପିଆଜ ସହିତ ରସୁଣ ବି ଆଡ଼୍ କରିପାରିବେ। ମୁଁ ରସୁଣ ପକାଇନି। ବନ୍ଧାକୋବି ପକାଇଦେବା, ଗାଜର ପକାଇଦେବା। ଭଲ ଭାବରେ ଟିକେ ଘାଣ୍ଟି ନେବା। କିଛି ସମୟ ଗଲା ପରେ ପ୍ରାୟ 1ରୁ 2 ମିନିଟ୍ ଆମେ ଘାଣ୍ଟିବା। 2 ମିନିଟ୍ ହେଲା ପରେ ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। କ୍ୟାପ୍ସିକମ୍କୁ ଟିକେ କ୍ରଞ୍ଚି ରହିବା ଦରକାର, ବେଶୀ ଘାଣ୍ଟିବା ଦରକାର ନାହିଁ। ବର୍ତ୍ତମାନ ସେଥିରେ ହାଫ୍ ଟି ସ୍ପୁନ୍ ଆମେ ପକାଇବା soya sauce, half tea spoon red chilli sauce ଆଉ 1 ଟେବୁଲ୍ ସ୍ପୁନ୍ ଆମେ ପକାଇବା ଟମାଟୋ କେଚପ୍। ଏଇଗୁଡ଼ିକୁ ଭଲ ଭାବେ ଆମେ ଏବେ ମିକ୍ସ କରିନେବା। ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇବା, ଆପଣ ଟେଷ୍ଟ ହିସାବରେ ପକାଇବେ, ଆଉ ଅଳ୍ପ ଲୁଣ ପକାଇବା। ଭଲ ଭାବରେ ଏବେ ମିକ୍ସ କରିନେବା ପୁଣି। ବର୍ତ୍ତମାନ ଆମେ ଯେଉଁ ରୁଟି ଗୁଡ଼ା କାଟିକି ରଖିଥିଲେ ସେଇଗୁଡ଼ିକୁ ଆଡ଼୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେତେବେଳେ ମୁଁ ନୂଆ ରେସିପି ସେୟାର କରିବି ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ଏଇ ରେସିପିଟା ବହୁତ କୁଇକଲି ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ ଆମର ଏବେ ରୁଟିର ନୁଡୁଲ୍ସ ରେଡ଼ି ହେଇଗଲାଣି। ଆପଣମାନେ ଏ ରେସିପିକୁ ଟ୍ରାଏ କରିବେ ଆଉ ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।